ପୁଣି କମ୍ପିବ କଲେଜ ନିର୍ବାଚନ ମଇଦାନ। ଆସନ୍ତା ବର୍ଷରୁ ପୁଣି ରାଜ୍ୟରେ ହେବ ଛାତ୍ର ସଂସଦ ନିର୍ବାଚନ। ଛାତ୍ର ସଂସଦ ନିର୍ବାଚନକୁ ନେଇ ବଡ଼ ଘୋଷଣା କଲେ ମୋହନ। ଛାତ୍ର ସଂସଦ ନିର୍ବାଚନକୁ ନେଇ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ବଡ଼ ବୟାନ। ଏବିଭିପି ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମରେ ଦେଲେ ବଡ଼ ମନ୍ତବ୍ୟ। ପୂର୍ବ ସରକାରଙ୍କୁ ଟାର୍ଗେଟ କରିବା ସହିତ ଆଗାମୀ ବର୍ଷଠୁ ଛାତ୍ର ସଂସଦ ନିର୍ବାଚନ ହେବା ନେଇ ଗ୍ରୀନ୍ ସିଗ୍ନାଲ ଦେଲେ ମୁଖ୍ୟମନ୍ତ୍ରୀ। ସେ କହିଛନ୍ତି, ଛାତ୍ର ଶକ୍ତିକୁ ପୂର୍ବ ସରକାର ଭୟ କରି ଏଭଳି ବନ୍ଦ କରିଥିଲେ। ଆସନ୍ତା ଶିକ୍ଷାବର୍ଷରେ ଛାତ୍ର ନିର୍ବାଚନ ନେଇ ସରକାର ବିଚାର କରିଛନ୍ତି। ଛାତ୍ର ସଂସଦ ନିର୍ବାଚନ ବହୁ ଆଗରୁ ଚାଲିଆସିଛି, କିନ୍ତୁ ପୂର୍ବ ସରକାର ଏହାକୁ କାହିଁକି ବନ୍ଦ କରିଥିଲେ ସେ ନେଇ ଆଜି ଯାଏଁ ସ୍ପଷ୍ଟୀକରଣ ରଖିଲେନି ବୋଲି କହି ବିଜେଡିକୁ ଟାର୍ଗେଟ କରିଛନ୍ତି ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି, ପୂର୍ବ ସରକାର ଏହାକୁ ହୀନ ଚକ୍ରାନ୍ତ କରି ବନ୍ଦ କରିଥିଲେ, କିନ୍ତୁ ଏହା କେବେ ବି ଗ୍ରହଣୀୟ ନୁହେଁ। ଏଣିକି ପ୍ରତିବର୍ଷ ହେବ ନିର୍ବାଚନ। ଅନ୍ୟପଟେ ଛାତ୍ର ସଂସଦ ନିର୍ବାଚନ ହେବା ନେଇ ମୁଖ୍ୟମନ୍ତ୍ରୀଙ୍କ ପ୍ରତିଶ୍ରୁତି ପ୍ରସଙ୍ଗରେ ପ୍ରତିକ୍ରିୟା ରଖି ଏବିଭିପିର ରାଜ୍ୟ ସମ୍ପାଦକ ଅରିଜିତ ପଟ୍ଟନାୟକ କହିଛନ୍ତି, ଏବିଭିପି ଏହି ନିଷ୍ପତ୍ତିକୁ ସ୍ୱାଗତ କରୁଛି। ଦୀର୍ଘ 6 ବର୍ଷ ଧରି ପୂର୍ବ ସରକାର ନିର୍ବାଚନକୁ ବନ୍ଦ କରିଥିଲେ। ନିର୍ବାଚନ ପାଇଁ ଆମେ ପ୍ରସ୍ତୁତ ଅଛୁ। 368ଟି କଲେଜରେ ନିର୍ବାଚନ ଫଳାଫଳ ଏବିଭିପି ସପକ୍ଷରେ ଯିବ। ବ୍ୟୁରୋ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।